ଚାରିଧାମ ବି ଲୋକ ଦେଖିଲେ, ନବକଳେବର ଦେଖିଲେ, ଅନନ୍ତା ଦେଖିଲେ, ବୋଉ ବୁଟୁ। ତେଣୁ ଗୋଟିଏ ପରେ ଗୋଟିଏ ଚଳଚ୍ଚିତ୍ର ସଫଳ ହେଉଛି। ତେଣୁ ଦର୍ଶକମାନେ ପୁଣି ହଲ୍ ମୁହାଁ ହେଲେଣି। ଏଇଟା ଗୋଟେ ଶୁଭ ସୂଚନା। ଆବଶ୍ୟକ ପଡ଼ିଲାନି ଆଉ ବମ୍ବେ ଯିବା, ଚେନ୍ନାଇ ଯିବା, ଯାଇକରି ଗୀତ ଡବ୍ କରିବା। ବହୁତ ସୁନ୍ଦର ଭଏସ୍ ତାଙ୍କର ଥିଲା ଏବଂ ଭାରି ଡେଡିକେଟେଡ଼ଲି ସେ କାମ କରୁଥିଲେ। ଦର୍ଶକ ହିଁ କହିବେ। ମୁଁ ତ ଧନ୍ୟବାଦ ଦେବି ଆପଣମାନଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ, ଯେଉଁମାନେ ଚଳଚ୍ଚିତ୍ରକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚଉଛନ୍ତି। ଲୋକମାନେ ହଲ୍କୁ ଆସୁଛନ୍ତି, ଲୋକମାନେ ହଲ୍ ମୁହାଁ ହେଲେଣି। ବୋଉ ବୁଟୁ ଭୂତ ତ ୱାଜ୍ ଏ ବ୍ଲକବଷ୍ଟର। ତାକୁ କମ୍ପେୟାର କରିବା, ତା ପାଖରେ ପହଞ୍ଚିବା ତ ନିଶ୍ଚିନ୍ତ ଭାବେ ସମସ୍ତେ ଚାହିଁବେ। ଯେହେତୁ ଏଇଟା ଗୋଟେ ହରର ମୁଭି, ବହୁତ ଦିନ ପରେ ଆଉ ଗୋଟେ ହରର ମୁଭି ଆସୁଛି, ଲୋକମାନଙ୍କୁ ଆକର୍ଷିତ କରିବ, ଦର୍ଶକମାନେ ହଲ୍କୁ ଆସିବେ, ଏଥିରେ ନାହିଁ, ଏଥିରେ ଚିନ୍ତାର ଅବକାଶ ନାହିଁ। ଚାରିଧାମ ବି ଲୋକ ଦେଖିଲେ, ନବକଳେବର ଦେଖିଲେ, ଅନନ୍ତା ଦେଖିଲେ, ବୋଉ ବୁଟୁ। ତେଣୁ ଗୋଟିଏ ପରେ ଗୋଟିଏ ଚଳଚ୍ଚିତ୍ର ସଫଳ ହେଉଛି। ତେଣୁ ଦର୍ଶକମାନେ ପୁଣି ହଲ୍ ମୁହାଁ ହେଲେଣି। ଏଇଟା ଗୋଟେ ଶୁଭ ସୂଚନା। ତ ଏଇ ଅବସରରେ ସିଅନ୍ ପ୍ରଡକ୍ସନ୍, ଯିଏକି ଏଇ ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି ଏବଂ ତାର ପ୍ରଯୋଜକ, ଯୁବ ପ୍ରଯୋଜକ ଦିଲ୍ଲୀପ କୁମାର ସାହୁ, ବହୁତ ଆଶା ଭରସା ବିଶ୍ୱାସ ନେଇକରି ବହୁତ କଷ୍ଟ ସହିକିରି ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି। ମୁଁ ଆଶା କରିବି ନିଶ୍ଚିନ୍ତ ଭାବେ ଚଳଚ୍ଚିତ୍ର ଲୋକମାନଙ୍କୁ ଆକର୍ଷିତ କରିବ। ଏଥିରେ ବହୁ ପୁରୁଣା ନୂଆ କଳାକାରମାନେ ଅଛନ୍ତି। ଏଇଟା ସଙ୍ଗୀତ ଟୁନୁ ପଟ୍ଟନାୟକ ଏବଂ ବୈଦ୍ୟନାଥ ଦେଇଛନ୍ତି। Baidyanath is a trendy music director, composer ଏବଂ ଗୀତ ଗୁଡ଼ିକ ଭଲ ହେଇଛି। କଳାକାରମାନେ ଯେଉଁମାନେ, ଯିଏ ନିର୍ଦ୍ଦେଶକ, ଯିଏକି ୟଙ୍ଗ ଡାଇରେକ୍ଟର ଭାରତ ପୁଷ୍କରାକୁ ନିର୍ଦ୍ଦେଶନା ଦେଇଛନ୍ତି। ତାପରେ ଅଙ୍କିତ ଏଥିରେ ହିରୋ ଅଛନ୍ତି ଏବଂ ଭାରତ ମଧ୍ୟ ଏଥିରେ ଗୋଟେ ଅଭିନୟ କରିଛନ୍ତି ହିରୋ ଭୂମିକାରେ। ହିରଣ୍ମୟୀ ଅଛନ୍ତି, ତୃପ୍ତି ଅଛନ୍ତି, ରାନୁ ପାଢ଼ୀ ଅଛନ୍ତି ଏବଂ ସୌଭାଗ୍ୟବଶତଃ ଏଥିରେ ମୁଁ ମଧ୍ୟ ଏକ ଅଭିନୟ କରିବାର ସୁଯୋଗ ପାଇଛି। I am a part of Darpan. ତେଣୁ ଗୋଟିଏ ଆଶା ରଖିବି, ଯେହେତୁ ସବୁ ପ୍ରକାର ଏଫର୍ଟ ନିଆଯାଇଛି, ଭଲ ଲୋକେସନ୍ ନିଆଯାଇଛି, ଭଲ କ୍ୟାମେରା ୱାର୍କ ହେଇଛି, ତେଣୁକରି ଏ ଚଳଚ୍ଚିତ୍ର ସଫଳ ହେଉ ଆଉ ଓଡ଼ିଆ ଚଳଚ୍ଚିତ୍ର ଜଗତ ଆଉ ଟିକେ ମଜବୁତ ହେଉ। ଦର୍ଶକମାନେ ହଲ୍କୁ ଆସନ୍ତୁ, ଦେଖନ୍ତୁ ଆଉ ତାର ଭଲ ମନ୍ଦ କୁହନ୍ତୁ, ତାହେଲେ ଆମକୁ ଭଲ ଲାଗିବ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆଉ ଥରେ ଓଡ଼ିଆର ଅଗଣିତ ଚଳଚ୍ଚିତ୍ର ପ୍ରେମୀ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଆସନ୍ତୁ, ଦର୍ପଣ ସିନେମାଟାକୁ ହଲ୍ରେ ଦେଖ। ଏଇଟା ତ ଗୋଟେ ଦୁର୍ଭାଗ୍ୟ, ଆମେ ସମସ୍ତେ ମର୍ମାହତ। ହ୍ୟୁମାନ ସାଗର ଯୁବ କଣ୍ଠଶିଳ୍ପୀ, ବହୁତ କମ୍ ବୟସରେ ବହୁତ ଜାଗାରେ ପହଞ୍ଚିଛନ୍ତି ଏବଂ ସେ ମଧ୍ୟ ଦର୍ପଣ ଚଳଚ୍ଚିତ୍ରରେ ଗାୟକ ଥିଲେ, ଗୀତ ଗାଇଛନ୍ତି। ଏମିତି ଓଡ଼ିଆର କୌଣସି ଚଳଚ୍ଚିତ୍ର ନିକଟରେ ନାହିଁ ସମଥିଙ୍ଗ ସମଥିଙ୍ଗ ପରେ ଯେ ହ୍ୟୁମାନ ସାଗରଙ୍କୁ ନେଇ ଚଳଚ୍ଚିତ୍ର ସଙ୍ଗୀତ ପୂରଣ ହେଇଛି। ଯେ ବହୁତ ଭଲ ପିଲା, ତାଙ୍କ ବ୍ୟବହାର, ତାଙ୍କର ଭଲ ପାଇବା ଥିଲା ଏବଂ ଗୋଟେ ଅତି ସୁନ୍ଦର କଣ୍ଠଶିଳ୍ପୀ। ଓଡ଼ିଆ ଆଗେ ଆମେ ସବୁ ଯାଉଥିଲୁ ବଲିଉଡ଼, କୁମାର ସାନୁ ହଉ, ଉଦିତ ନାରାୟଣ ହଉ, ସୋନୁ ନିଗମ ହଉ, ଏମାନଙ୍କ ଗୀତ, ବାବୁଲ ସୁପ୍ରିୟ, କିନ୍ତୁ ଆଉ ଦରକାର ପଡ଼ିଲାନି ଯେତେବେଳେ ଟି ସୌରୀ କି ବାପି, ତା ପରବର୍ତ୍ତୀ କାଳରେ ହ୍ୟୁମାନ ସାଗର, ଯେ କି ଏମିତି ଯାଦୁ ତାଙ୍କ ଭଏସରେ ଥିଲା, ଆବଶ୍ୟକ ପଡ଼ିଲାନି ଆଉ ବମ୍ବେ ଯିବା, ଚେନ୍ନାଇ ଯିବା, ଯାଇକରି ଗୀତ ଡବ୍ କରିବା। ବହୁତ ସୁନ୍ଦର ଭଏସ୍ ତାଙ୍କର ଥିଲା ଏବଂ ଭାରି ଡେଡିକେଟେଡ଼ଲି ସେ କାମ କରୁଥିଲେ। ସେ ଗୋଟେ ଈଶ୍ୱରଙ୍କ ଦତ୍ତ, ସମସ୍ତଙ୍କ ଭିତରେ ସେ କଳା ଆସେନି। ହ୍ୟୁମାନ ସାଗରଙ୍କୁ ଭଗବାନ ଆଣିଥିଲେ ଖୁବ୍ କମ୍ ଦିନ ପାଇଁ, କିନ୍ତୁ ଯେତିକି ସେ ସୁନାମ ଅର୍ଜନ କରିଛନ୍ତି, ଜଣକୁ 50 ବର୍ଷ ଲାଗିଲେ ଯେଉଁ ସୁନାମ ଅର୍ଜନ କରାଯାଇପାରିବ, ସିଏ 5-7 ବର୍ଷ ଭିତରେ ସେତିକି ସୁନାମ ଅର୍ଜନ କରିଥିଲେ। ନାଇଁ, ସମସ୍ତେ କହିଛନ୍ତି। ଦେଖନ୍ତୁ, କାହା ଉପରେ କାହାର ଇଏ ନାହିଁ, ସମସ୍ତେ ଚାହିଁବେ ହ୍ୟୁମାନ ଭଲ ହେଇଯାଆନ୍ତୁ। ଯେତେବେଳେ ମୁଁ ବି ତାଙ୍କର ଦେଖା ହେଇଛି, ତାଙ୍କୁ କହିଛି, ହ୍ୟୁମାନ ତୁମେ କାହିଁକି ଏମିତି ଦେଖାଯାଉଛ, ଟିକେ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅ। କେବଳ ମୁଁ ନୁହଁ, ଯେଉଁମାନେ ତାକୁ ଭଲ ପାଆନ୍ତି, ଗୋଟେ ପରିବାରର ସେ ସଦସ୍ୟ। ଆମ ପରିବାର ଭିତରେ ଯାହା ଦେହ ଖରାପ ହେବ, ପରିବାର ସମସ୍ତେ ତା ଯତ୍ନ ନେବେ, ସମସ୍ତେ କହିବେ। କିନ୍ତୁ ନିଜେ ନିଜର କଥା ଏବଂ କ'ଣ ତାଙ୍କ ଜୀବନରେ କ'ଣ ଫ୍ରଷ୍ଟ୍ରେସନ୍ ଥିଲା, କ'ଣ ଡିପ୍ରେସନ୍ ଥିଲା, କାହିଁକି ଏମିତି ଘଟିଲା, କିନ୍ତୁ ଯାହା ବି ଘଟିଲା ଦୁଃଖଦାୟକ କଥା ତାଙ୍କ ପରିବାର ପାଇଁ ଏବଂ ଆମ ସିନେ ଜଗତ ପାଇଁ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ। ସମସ୍ତେ ମ୍ୟୁଜିସିଆନ୍, ସବୁ ସିଙ୍ଗର୍ସ ମାନେ, ସବୁ ଲିରିସିଷ୍ଟ ମାନେ, ସବୁ କମ୍ପୋଜର ମାନେ, ସିନେମା ପ୍ରେମୀମାନେ, ସବୁ କଳାକାର, ସବୁ ପ୍ରଯୋଜକ, ନିର୍ଦ୍ଦେଶକ, ସବୁ ଟେକ୍ନିସିଆନ୍ ହ୍ୟୁମାନଙ୍କୁ ଝୁରୁଛନ୍ତି। ଆମେ ବି ଝୁରୁଛୁ ଏବଂ କିନ୍ତୁ ଈଶ୍ୱରଙ୍କ ତା ନିର୍ଦ୍ଦେଶ, ତାକୁ ତ ବିଧିର ବିଧାନକୁ ଆମେ କେହି ଅଲଗା କରିପାରିବାନି। ଯେତିକି ଦିନ ପାଇଁ ଆସିଥିଲେ, କିନ୍ତୁ ସେ ତାଙ୍କ କର୍ମ କରିଯାଇଛନ୍ତି, ଯେଉଁ ସୁନାମ କରିଛନ୍ତି, ସେଇଟା ବର୍ଷ ବର୍ଷ ଧରି, ଯୁଗ ଯୁଗ ଧରିକିରି ହ୍ୟୁମାନ ସାଗର ଗୁରୁଙ୍କୁ ଆମେ ମନେ ରଖିବା। ଯେମିତି ଅକ୍ଷୟ ମହାନ୍ତିକି ଆମେ କ'ଣ ଭୁଲି ପାରିଛେ? ଭୁଲି ପାରିନେ। ପ୍ରଫୁଲ୍ଲ ଗୁରୁଙ୍କୁ ଭୁଲି ପାରିନେ? ଭୁଲି ପାରିନେ। ସେମିତି ହ୍ୟୁମାନ ସାଗର ଗୋଟେ ଆମ ସମସ୍ତଙ୍କର ଆଉ ଭଲ ପିଲା।
ସେ ଏତେ ବଡ଼ମାନଙ୍କୁ ସମ୍ମାନ ଦିଅନ୍ତି, ଭଲ ପାଆନ୍ତି, ଆଦର କରନ୍ତି। ଓହ, it is wonderful. Human ସାଗର ସହିତ ଯେତେ ସମୟ ମିଶିଛି ମୁଁ ଖୁସି ହେଇଛି ଏବଂ I was a great fan of Human Sagar. ଆଉ ସେ ଆଜି ନାହାନ୍ତି। ସେ ମୋର ଅନେକ ଚଳଚ୍ଚିତ୍ର, ପ୍ରାୟ ଯେତେ ଗୁଡ଼ିଏ ଚଳଚ୍ଚିତ୍ର ସେ ଗୀତ ଗାଇଥିଲେ, କିନ୍ତୁ ଆଜି ସେ ନାହାନ୍ତି। ଆମେ ତାଙ୍କୁ ସ୍ମରଣ କରୁଛୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ମୁଁ କାମନା କରୁଛି ଏବଂ ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରୁଛି, ଆପଣମାନଙ୍କ ଜରିଆରେ ଓଡ଼ିଆ ଚଳଚ୍ଚିତ୍ର ପୁନରୁଦ୍ଧାର ପାଇଁ ଆପଣମାନେ ଯେଉଁ ସହାୟକ ହେଇଛନ୍ତି, ସେ କାର୍ଯ୍ୟ ଜାରି ରଖନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।